ବସଷ୍ଟାଣ୍ଡ ହେଉ କିମ୍ବା ରେଳ ଷ୍ଟେସନ, ଟ୍ରେନ୍ ଆଉ ବସ୍କୁ ଅପେକ୍ଷା କରିବା ବହୁତ କଷ୍ଟ। ଆଉ ଟାଇମ୍ ପାସ୍ କରିବା ପାଇଁ ଯାତ୍ରୀମାନେ ବିଭିନ୍ନ ପ୍ରକାରର ଖାଦ୍ୟ କିମ୍ବା ଫଳ ବି ଖାଆନ୍ତି। ଆଉ ଏହି ଫଳ ଭିତରେ ହେଉଛି ପାଣିଫଳ ଅନ୍ୟତମ। ପାଣିଫଳ ଛଡ଼ାଇ ଖାଉ ଖାଉ କେତେବେଳେ ଯେ ସମୟ ଗଡ଼ିଯାଏ, ତାହା ହୁଏତ ଜଣାପଡ଼େନି। ଆଉ ସେଇଥିପାଇଁ ଏହିଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଛୋଟ ଛୋଟ ପାଣି ଫଳ ବ୍ୟବସାୟୀମାନେ ପସରା ମେଲାଇଥାନ୍ତି। ଏହି ପାଣିଫଳ ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇଛନ୍ତି ଦୁଇ ଜଣ ଚାଷୀ। ବାଲିଆପାଳରୁ ଦେଖିବା ଏହି ରିପୋର୍ଟ।
ଉତ୍ତର ବାଲେଶ୍ୱରର ଏକ ଲାଭଦାୟକ ଫସଲ ହେଉଛି ପାଣିଫଳ ଚାଷ। ବାଲେଶ୍ୱର ଜିଲ୍ଲାର ହଳଦୀପଦା, ଅମର୍ଦ୍ଦା ରୋଡ ଏବଂ ଲଙ୍ଗଳେଶ୍ୱର ପଞ୍ଚୁପାଲି ଅଞ୍ଚଳରେ ଏହି ଚାଷ ବହୁଳ ପରିମାଣରେ ହୋଇଥାଏ। ବିଶେଷ କରି ଟ୍ରେନ୍ ଲାଇନ୍ ଏବଂ ନୟନଯୋଡ଼ିର ରାସ୍ତା ପାର୍ଶ୍ୱରେ ଏହି ଚାଷ ଭଲ ଭାବରେ ହୋଇଥାଏ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚୁପାଲି ରାସ୍ତା ପାର୍ଶ୍ୱ ନୟନଯୋଡ଼ିର ପାଖାପାଖି 5 ଏକର ଜାଗାରେ ହୋଇଛି ପାଣିଫଳ ଚାଷ। ଏହି ଚାଷ କରି ପଞ୍ଚୁପାଲିର ଦୁଇ ଚାଷୀ ଗଦାଧର ଏବଂ ମୁରଲୀଧର ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗଦାଧର ଓ ମୁରଲୀଧର ଏହି ଜାଗାକୁ ଲିଜ୍ ଆକାରରେ ନେଇ ଚାଷ କରି ଜଣକା ମାସକୁ ପାଖାପାଖି 50ରୁ 60 ହଜାର ଟଙ୍କା ରୋଜଗାର କରିଥାନ୍ତି। ମୁରଲୀ ଏବଂ ଗଦାଧର ଅମଳ ପାଣିଫଳକୁ ସ୍ଥାନୀୟ ବଜାରରେ ବିକ୍ରି କରିବା ସହିତ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି। ବ୍ୟବସାୟୀମାନେ ଏହି ଫଳକୁ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଅଞ୍ଚଳରେ ବିକ୍ରି କରି ବେଶ୍ ଲାଭବାନ ହୋଇଥାନ୍ତି।
ପାଣି ଫଳ ଏକ ଲାଭଦାୟକ ଫସଲ। ଏହାଦ୍ୱାରା ଲୋକମାନେ ବହୁତ ଉପକାର ପାଉଛନ୍ତି। ଯେଉଁମାନେ ଲିଜ୍ ନେଇକି କରୁଛନ୍ତି, ଯାହାର ଜମି ଅଛି ସେ ନିଜେ କରୁଛି। କିନ୍ତୁ ପ୍ରଥମ ପାଣି ଫଳ ଏ ବର୍ଷ 50 ଟଙ୍କା ପାଖରେ ବିକ୍ରି ହେଇଛି, କିଲୋ 50 ଟଙ୍କା। ଏବେ ଟିକେ କମିଗଲାଣି, ସମସ୍ତ ଆମଦାନୀ ହେଇଗଲାଣି, ତେଣୁ 20, 15 ଏମିତି ଚାଲିଛି। ଆଉ
ଏଇଟା ଖାଇବା ଦ୍ୱାରା ପେଟ ଥଣ୍ଡା ରହୁଛି, ଆଉ ପେଟ ଥଣ୍ଡା ରହିବା ସଙ୍ଗେ ଆମ ଶରୀରର ବହୁତ ପ୍ରକାର ଛୋଟ ବଡ଼ ରୋଗ ବି ଭଲ ହେଉଛି। ଏସବୁ ଜିନିଷ କେବଳ ଶୀତ ଦିନେ ମିଳୁଛି, ତେଣୁ ଏଇଟା ଖାଇବା ଦ୍ୱାରା ଆମର ବହୁତ କିଛି ଉପକାର ଅଛି। ଏସବୁ ଜିନିଷ କେବଳ ବସଷ୍ଟାଣ୍ଡ ମାନଙ୍କରେ ବିକ୍ରି ହେଉଛି ବା ଯେଉଁଠି ଜନଗହଳି ସ୍ଥାନ ସେଇଠି ବିକ୍ରି ହେଉଛି। କିଛି ଲୋକ ବି ଏମିତି ଅଛନ୍ତି, ମାନେ ଏହାକୁ ଖାଇକି ମାନେ ଟାଇମ୍ ପାସ୍ ବି ହେଉଛି, ଯାହାକି ମାନେ ଲୋକଙ୍କୁ ବୋରିଂ ମାନେ ଅନୁଭବ ଜଣାପଡ଼ୁନାହିଁ।
ମୁରଲୀଧର ଏବଂ ଗଦାଧର ପାଣିଫଳ ଚାଷ ପାଇଁ ବାଲେଶ୍ୱର ହଳଦୀପଦାରୁ ଚାରା ଆଣିଥାନ୍ତି, ଆଉ ଅମଳ ପରେ ନିଜେ ସ୍ଥାନୀୟ ବଜାରରେ ବିକ୍ରି କରିବା ସହିତ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି। ବ୍ୟବସାୟୀମାନେ ଏହି ପାଣିଫଳକୁ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ମୟୂରଭଞ୍ଜରେ ବିକ୍ରି କରିଥାନ୍ତି। ପାଣିଫଳ ଚାଷ ଜମିରେ 3ରୁ 4 ଫୁଟ ପାଣି ରହିବା ଆବଶ୍ୟକ। ଚାଷଠାରୁ ଅମଳ ବେଳକୁ ପାଖାପାଖି 3 ମାସ ସମୟ ଲାଗିଥାଏ। 1 ଏକର ପାଣିଫଳ ଚାଷ ପାଇଁ ଖର୍ଚ୍ଚ ହୋଇଥାଏ ପାଖାପାଖି 10ରୁ 20 ହଜାର ଟଙ୍କା। 1 ଏକର ଜମିରୁ ପାଖାପାଖି 175 କ୍ୱିଣ୍ଟାଲ ଫଳ ଅମଳ ହୋଇଥାଏ। 1 କ୍ୱିଣ୍ଟାଲ ଫଳ ପ୍ରାୟତଃ 1500ରୁ 2000 ଟଙ୍କାରେ ବିକ୍ରି ହୋଇଥାଏ। ଏହି କ୍ରମରେ ଗୋଟିଏ ଥର ଅମଳରେ ଚାଷୀ ପାଖାପାଖି 2 ଲକ୍ଷରୁ 3.5 ଲକ୍ଷ ଟଙ୍କା ରୋଜଗାର କରନ୍ତି।
ଧାନ ଚାଷରେ ଯେତିକି ଖର୍ଚ୍ଚ, ଏହାର 3 ଗୁଣ ଖର୍ଚ୍ଚ ହୁଏ। ତା ସଙ୍ଗେ ସଙ୍ଗେ ପରିଶ୍ରମ ବେଶୀ। ଆମେ 6 ମାସ କାଳ ଏଇ ଚାଷରେ ଲାଗିଥିବା, କିନ୍ତୁ 2 ମାସ ଭିତରେ ଫଳ ବିକ୍ରି ସରିଯିବ। ଆମେ ବହୁତ ଲାଭବାନ ବି ହେଉଛୁ। ହୁଏତ 10 ଗୁଣ୍ଠ ଜମିରେ 10 କୁଇଣ୍ଟାଲ ଧାନ ପାଇଲେ, କିନ୍ତୁ ଏହାର ଆମେ 10 ଗୁଣ୍ଠ ଜମିରେ 10 30 କୁଇଣ୍ଟାଲ ଧାନର ପଇସା ଆମେ ପାଇବା, କିନ୍ତୁ ପରିଶ୍ରମ ବହୁତ କିଛି।
ଦେଖନ୍ତୁ, ଏଇଟା ଗୋଟେ ଲାଭଜନକ ଫସଲ। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆମର ପଇସାଟା ଟିକେ କମ୍ ହେଇଛି, କାରଣ ଏଇ ବର୍ଷ ଯେଉଁ ଲକଡାଉନ୍ ପଡ଼ିଗଲା, ଯେଉଁ ମାଲ ଗୁଡ଼ାକ ବାହାରକୁ ଯାଇପାରିଲାନି। ତଥାପି ଆଗ ବର୍ଷ ତୁଳନା, ଆଗ ବର୍ଷ ଅପେକ୍ଷା ଟିକେ ଅଳ୍ପ। ଆଗ ବର୍ଷ ଆମେ 70-80 ହଜାର ଟଙ୍କା ପାଇଥିଲେ, 10-15 ଗୁଣ୍ଠ ଜାଗା ଚାଷ କରିଥିଲେ। ଏ ବର୍ଷ ତ ଏଇ 50-60 ହଜାର ଟଙ୍କା ହେବ।
ଗଦାଧର ଏବଂ ମୁରଲୀଧରଙ୍କ ଭଳି ଅନ୍ୟମାନେ ମଧ୍ୟ ଏହି ଚାଷ କରି ବେଶ୍ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।